ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 30 ଅଗଷ୍ଟ ରବିବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର 20 ଗୋଟି ବଡ଼ ଖବର। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ଼ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଜେଇ ଏବଂ ନିଟ୍ ପରୀକ୍ଷା ପାଇଁ ଜାରି ହେବନି ଲକଡାଉନ୍ ଏବଂ ସଟ୍ଡାଉନ୍। ରାଜ୍ୟରେ ଲକଡାଉନ୍ ଏବଂ ସଟ୍ଡାଉନ୍ କଟକଣାକୁ ସାମୟିକ ଭାବେ କୋହଳ କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ସେପ୍ଟେମ୍ବର 7 ତାରିଖ ଏବଂ ସେପ୍ଟେମ୍ବର 12ରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ଲକଡାଉନ୍ କିମ୍ବା ସଟ୍ଡାଉନ୍ ଲାଗୁ ହେବ ନାହିଁ। ଜେଇ ଏବଂ ନିଟ୍ ପରୀକ୍ଷାକୁ ଆଖି ଆଗରେ ରଖି ଏଭଳି ଘୋଷଣା କରାଯାଇଛି। ସେପ୍ଟେମ୍ବର 1ରୁ 6 ତାରିଖ ଏବଂ ସେପ୍ଟେମ୍ବର 13 ତାରିଖରେ ଜେଇ ଏବଂ ନିଟ୍ ପରୀକ୍ଷା ହେବାର ଅଛି। ତେଣୁ ଏହି ସମୟରେ ଯେଉଁ ପିଲାମାନଙ୍କ ଯିବା ଆସିବା ସୁବିଧା ପାଇଁ ରାଜ୍ୟ ସରକାର ଏହି ନିୟମ ଜାରି କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଜେଇ ଏବଂ ନିଟ୍ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଅନେକ ସୁବିଧା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଯେଉଁ ପିଲା ଚାହିଁବେ, ସେମାନଙ୍କୁ ରାଜ୍ୟ ସରକାର ମାଗଣାରେ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା କରିପାରିବେ। ଏଥିସହିତ ପରୀକ୍ଷା କେନ୍ଦ୍ରରେ ଚାହିଁଲେ ପରୀକ୍ଷାର୍ଥୀମାନେ ରହିପାରିବେ ବୋଲି ରାଜ୍ୟ ସରକାର କହିଛନ୍ତି। ନମ୍ବର 2, ଆସିବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାର ଜାରି କଲେ ଅନଲକ୍ 4ର ଗାଇଡ଼ଲାଇନ୍। ଏଣିକି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ଯାଇପାରିବେ ସ୍କୁଲ। କେନ୍ଦ୍ର ସରକାର ଗତକାଲି ଅନଲକ୍ 4ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 31 ତାରିଖରେ ଅନଲକ୍ 3ର ସମୟସୀମା ଶେଷ ହେଉଥିବା ବେଳେ ଗତକାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନଲକ୍ 4ର ଗାଇଡ଼ଲାଇନ୍ ଘୋଷଣା କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଏହି ଅନଲକ୍ 4 ଗାଇଡ଼ଲାଇନ୍ ବଳବତ୍ତର ହେବ ନାହିଁ। କରୋନା ମହାମାରୀକୁ ନଜର ରଖି ପୂର୍ବପରି କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ନିୟମାବଳୀ କଡ଼ାକଡ଼ି ଭାବେ ଜାରି ରହିବ। ତେବେ ଆସନ୍ତୁ ଜାଣିବା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜାରି ହୋଇଥିବା ଅନଲକ୍ 4ରେ କ'ଣ ସବୁ ବନ୍ଦ ରହିବ ଏବଂ କ'ଣ ସବୁ ଖୋଲା ରହିବ। ତେବେ ପ୍ରଥମେ ହେଉଛି ପୂର୍ବଭଳି ବାର୍, ଜିମ୍, ସିନେମା ହଲ୍ ଏବଂ ସୁଇମିଂ ପୁଲ୍ ବନ୍ଦ ରହିବ, କିନ୍ତୁ ମୁକ୍ତାକାଶ ରଙ୍ଗମଞ୍ଚ ଖୋଲା ରହିବ। ସେପ୍ଟେମ୍ବର 21ରୁ ମନୋରଞ୍ଜନ, ରାଜନୈତିକ, କ୍ରୀଡ଼ା, ସାଂସ୍କୃତିକ ଏବଂ ଧର୍ମୀୟ ଭଳି ସାଧାରଣ ସମାବେଶକୁ ଅନୁମତି ଦିଆଯାଇଛି। ତେବେ ଏଭଳି ସମାବେଶରେ 100 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସେପ୍ଟେମ୍ବର 7ରୁ ମେଟ୍ରୋ ରେଳ ଟ୍ରେନ୍ ଚାଲିବ। ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଏସ୍ଓପି ଜାରି ହେବ। ସେହିପରି ସେପ୍ଟେମ୍ବର 30 ଯାଏଁ କଲେଜ, ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। କିନ୍ତୁ ଶିକ୍ଷକଙ୍କଠାରୁ ପାଠ ବୁଝିବା ପାଇଁ ସ୍କୁଲ ଯାଇପାରିବେ ନବମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ତେବେ ସ୍କୁଲ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଦରକାର। ସ୍କୁଲକୁ 50% ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆସିବେ। ପୂର୍ବଭଳି ଅନଲାଇନରେ ପାଠ ପଢ଼ା ଜାରି ରହିବ। ଆଉ ଆଇଟିଆଇ ଏବଂ ଅନ୍ୟ ଦକ୍ଷତା ବିକାଶ ପ୍ରତିଷ୍ଠାନରେ ଟ୍ରେନିଂ ଦେବା ପାଇଁ ସେପ୍ଟେମ୍ବର 21ରୁ ଅନୁମତି ମିଳିବ। ନମ୍ବର 3, ଆଜିଠୁ ରାଜ୍ୟରେ ହଟିବ ସଟ୍ଡାଉନ୍, କିନ୍ତୁ ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ। ଆଜିଠାରୁ ରାଜ୍ୟରେ ସଟ୍ଡାଉନ୍ ଏବଂ ଲକଡାଉନ୍ କଟକଣା ହଟିବ। ନିଟ୍ ଏବଂ ଜେଇ ପରୀକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଆଜି ଅର୍ଥାତ୍ ଅଗଷ୍ଟ 30ରୁ ସେପ୍ଟେମ୍ବର 7 ତାରିଖ ଯାଏଁ ରାଜ୍ୟକୁ କଟକଣା ମୁକ୍ତ ଘୋଷଣା କରାଯାଇଛି। ସେହିପରି ସେପ୍ଟେମ୍ବର 12ରୁ ସେପ୍ଟେମ୍ବର 14 ତାରିଖ ଯାଏଁ ମଧ୍ୟ ରାଜ୍ୟରେ କୌଣସି କଟକଣା ଲାଗୁ ହେବ ନାହିଁ। ଏନେଇ ଗତକାଲି ଘୋଷଣା କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ତେବେ ନିଟ୍ ଏବଂ ଜେଇ ପରୀକ୍ଷା ଏବଂ ପରୀକ୍ଷାର୍ଥୀଙ୍କ ସୁବିଧା ଦୃଷ୍ଟିରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ସାମାଜିକ ଦୂରତ୍ୱ, ମାସ୍କ ଏବଂ ବାହାରେ ଛେପ ନ ପକାଇବା ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି। ନମ୍ବର 4, ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଖୋଲିଲା ଆଉ ଦୁଇଟି ଗେଟ୍। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଗତକାଲି ମଧ୍ୟାହ୍ନରେ ଆଉ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲିବା ପରେ ଖୋଲିଥିବା ମୋଟ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଏହି 46ଟି ଗେଟ୍ ଦେଇ ଏବେ 8,83,855 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଥିବା ବେଳେ ପ୍ରାୟ 7,25,000 କ୍ୟୁସେକ୍ ଜଳ ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେଉଛି। ମୋଟ 46ଟି ଗେଟ୍ ମଧ୍ୟରୁ ବାମ ପାର୍ଶ୍ୱରେ 31ଟି ଏବଂ ଦକ୍ଷିଣ ପାର୍ଶ୍ୱରେ 15ଟି ଗେଟ୍ ଖୋଲାଯାଇଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଜଳସ୍ତର 626.81 ଫୁଟରେ ପହଞ୍ଚି ସାରିଲାଣି। ଅନ୍ୟପଟେ କଟକ ଜିଲ୍ଲାରେ ଥିବା ମଣ୍ଡୁଳି ବ୍ୟାରେଜରେ ଜଳସ୍ତର ବିପଦ ସଂକେତ ଉପରକୁ ଉଠୁଛି। ସେଠାରେ ଏବେ 9,41,203 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହାଫଳରେ କଟକ, ଜଗତସିଂହପୁର, ପୁରୀ ଆଦି ଜିଲ୍ଲାରେ ବନ୍ୟା ପରିସ୍ଥିତି ଗୁରୁତର ହେବାର ଆଶଙ୍କା ରହିଛି। ନମ୍ବର 5, ବର୍ଷା ଏବଂ ବନ୍ୟାରେ 16 ଜଣଙ୍କର ମୃତ୍ୟୁ, 8 ଲକ୍ଷ ଲୋକ ପ୍ରଭାବିତ କହିଲେ ଏସ୍ଆର୍ସି। ଲଘୁଚାପ ପ୍ରଭାବରେ ହୋଇଥିବା ବନ୍ୟା ଯୋଗୁଁ ରାଜ୍ୟରେ ଧନ ଜୀବନକୁ କ୍ଷତି ପହଞ୍ଚାଇଛି। ପ୍ରାଥମିକ ଆକଳନ ଅନୁସାରେ ବନ୍ୟା ଯୋଗୁଁ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ଷା ଏବଂ ବନ୍ୟାରେ କାନ୍ଥ ପଡ଼ି ଏବଂ ଭାସିଯାଇ 16 ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ଏସ୍ଆର୍ସି ଶ୍ରୀ ଜେନା କହିଛନ୍ତି, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ ଭଦ୍ରକ ଜିଲ୍ଲାରେ 610 ଏବଂ ଯାଜପୁର ଜିଲ୍ଲାରେ 560 ଗାଁ ଜଳମଗ୍ନ ହୋଇଛି। 3 ଲକ୍ଷ ପ୍ରାଣୀ ଏବଂ 3 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସେହିପରି 8000 ଘର ଭାଙ୍ଗିଛି। ବନ୍ୟା ଜଳସ୍ତର କମିଲେ ସମ୍ପୂର୍ଣ୍ଣ ଆକଳନ କରାଯାଇପାରିବ ବୋଲି ଏସ୍ଆର୍ସି କହିଛନ୍ତି। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଥିବା ବେଳେ ଆଗାମୀ 24 ଘଣ୍ଟା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ସେ କହିଛନ୍ତି।
ନମ୍ବର 6, ଆସିବା ପରବର୍ତ୍ତୀ ଖବର ଉପରେ। ଆଜି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ, ସ୍ଥିତି ହୋଇପାରେ ସାଂଘାତିକ। ହୀରାକୁଦରୁ ଭାରୀ ମାତ୍ରାରେ ଆସୁଛି ବନ୍ୟା ଜଳ। ଆଜି ସକାଳ ପାଖାପାଖି 5ଟା ବେଳକୁ ମୁଣ୍ଡଳିରେ ପହଞ୍ଚିବ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ବର୍ତ୍ତମାନ ମୁଣ୍ଡଳିରେ 9,48,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଆଗକୁ ସ୍ଥିତି ଗମ୍ଭୀର ହୋଇପାରେ, କାରଣ ବର୍ତ୍ତମାନ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶି ଗାଁକୁ ବୁଡ଼ାଇ ସାରିଲାଣି। ମହାନଦୀ ଉଛୁଳିବା ଦେଖି ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ଅତିରିକ୍ତ ଟିମ୍କୁ ମୁତୟନ କରାଯାଇଛି। ଏ ପାଞ୍ଚଟି ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯିବା ସହିତ ରିଲିଫ୍ ଯୋଗାଇବାକୁ କୁହାଯାଇଛି। ଆଉ ଏପଟେ ଆସନ୍ତା 24 ଘଣ୍ଟା ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ପହଞ୍ଚିବା ପରେ ସ୍ଥିତି ସାଂଘାତିକ ହୋଇପାରେ। ଖାସ୍ କରି ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ପାଞ୍ଚଟି ଜିଲ୍ଲାରେ ବନ୍ୟା ବିପତ୍ତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ନମ୍ବର 7, ରାଜ୍ୟରେ 3252ଟି ନୂଆ ସଂକ୍ରମଣ ମାମଲା, ମୋଟ ସଂଖ୍ୟା 1 ଲକ୍ଷ ନିକଟବର୍ତ୍ତୀ। ଗତକାଲି ରାଜ୍ୟରୁ ଆଉ 3252 ନୂଆ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1987ଟି କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିଲା ବେଳେ 1265 ଲୋକାଲ କେସ୍ ରହିଛି। କାଲିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 97,920କୁ ବୃଦ୍ଧି ପାଇଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 762 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ାରୁ 450, କଟକରୁ 323, ଗଞ୍ଜାମରୁ 169, ବରଗଡ଼ରୁ 146, ପୁରୀରୁ 135, ମୟୂରଭଞ୍ଜରୁ 123, ନୟାଗଡ଼ରୁ 120, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ରୁ 94 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 83, ବାଲେଶ୍ୱରରୁ 87, କେନ୍ଦ୍ରାପଡ଼ାରୁ 77, ଭଦ୍ରକରୁ 76, ବଲାଙ୍ଗୀରରୁ 64, ସମ୍ବଲପୁରରୁ 63, ଝାରସୁଗୁଡ଼ାରୁ 55, କେନ୍ଦୁଝରରୁ 50, ନବରଙ୍ଗପୁରରୁ 41, ବୌଦ୍ଧ ଏବଂ ସୁବର୍ଣ୍ଣପୁରରୁ 38 ଜଣ ଲେଖାଏଁ, ଜଗତସିଂହପୁରରୁ 36, କନ୍ଧମାଳରୁ 26, କୋରାପୁଟ ଏବଂ ନୂଆପଡ଼ାରୁ 25 ଜଣ ଲେଖାଏଁ, ମାଲକାନଗିରିରୁ 21, ଗଜପତିରୁ 20, ଅନୁଗୁଳରୁ 11, ଦେବଗଡ଼ରୁ 7, କଳାହାଣ୍ଡିରୁ 2 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 8, ରାଜ୍ୟରେ ସର୍ବାଧିକ 14 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ, ମୃତ୍ୟୁ ସଂଖ୍ୟା 470କୁ ବୃଦ୍ଧି। ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ଗତକାଲି ଓଡ଼ିଶାରେ ସର୍ବାଧିକ 14 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 470କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 14 ମୃତକଙ୍କ ମଧ୍ୟରୁ ବାଲେଶ୍ୱର, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ମାଲକାନଗିରି ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ବରଗଡ଼, ଯାଜପୁର, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 9, ସୁସ୍ଥ ହେଲେ ରେକର୍ଡ ସଂଖ୍ୟକ 2888 କରୋନା ଆକ୍ରାନ୍ତ, ରାୟଗଡ଼ାରୁ ସର୍ବାଧିକ। ଗତକାଲି ରାଜ୍ୟରେ ସର୍ବାଧିକ 2888 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ସର୍ବାଧିକ 487 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ 410 ଜଣ ରହିଥିବା ବେଳେ ଗଞ୍ଜାମରୁ 217, କଟକରୁ 189, ବଲାଙ୍ଗୀରରୁ 173, କୋରାପୁଟରୁ 151, ମୟୂରଭଞ୍ଜରୁ 144, ନୟାଗଡ଼ରୁ 138, ପୁରୀରୁ 134, ବାଲେଶ୍ୱରରୁ 123, ସମ୍ବଲପୁରରୁ 117, ମାଲକାନଗିରିରୁ 81, ସୁନ୍ଦରଗଡ଼ରୁ 78, ନବରଙ୍ଗପୁରରୁ 56, ଝାରସୁଗୁଡ଼ାରୁ 55, ଭଦ୍ରକରୁ 52, ଜଗତସିଂହପୁରରୁ 35, ଢେଙ୍କାନାଳରୁ 34, କଳାହାଣ୍ଡିରୁ 33, ଗଜପତିରୁ 30, କେନ୍ଦୁଝରରୁ 29, କନ୍ଧମାଳରୁ 21, ସୋନପୁରରୁ 15, କେନ୍ଦ୍ରାପଡ଼ାରୁ 14, ବୌଦ୍ଧରୁ 10, ଅନୁଗୁଳରୁ 5, ଯାଜପୁରରୁ 5 ଏବଂ ଦେବଗଡ଼ରୁ ଜଣେ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 10, ଆସିବା ପରବର୍ତ୍ତୀ ଖବର ଉପରେ। ସିଏସ୍କେକୁ ବଡ଼ ଝଟକା, ଆଇପିଏଲ୍ରୁ ଓହରିଲେ ସୁରେଶ ରାଇନା। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ସିଏସ୍କେ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। ଏପରିକି ସେ ୟୁଏଇରୁ ଭାରତ ମଧ୍ୟ ଚାଲି ଆସିଥିବାର ଖବର ମିଳିଛି। ତେବେ ଆଇପିଏଲ୍କୁ ଆଉ ମାତ୍ର କେଇଟା ଦିନ ବାକି ଥିବାବେଳେ ରାଇନା କାହିଁକି ଆଇପିଏଲ୍ରୁ ଓହରିଗଲେ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ରାଇନାଙ୍କ ସମ୍ପର୍କୀୟକୁ କିଛି ଦୁର୍ବୃତ୍ତମାନେ ଅଚାନକ ଆକ୍ରମଣ କରିଥିଲେ। ଏଥିରେ ରାଇନାଙ୍କ ପିଉସା ପ୍ରାଣ ହରାଇଛନ୍ତି। ଏଥିସହିତ ତାଙ୍କ ପିଉସୀ ମଧ୍ୟ ଏବେ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଏହି କାରଣରୁ ରାଇନା ଆଇପିଏଲ୍ ହରିଯାଇଥିବାର ସୂଚନା ମିଳୁଛି। ନମ୍ବର 11, ଆଇପିଏଲ୍ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଲା। ଦୀପକ ଚହରଙ୍କ ପରେ ଋତୁରାଜଙ୍କୁ କରୋନା। ଶୁକ୍ରବାର ଜଣାପଡ଼ିଥିଲା ଯେ ସିଏସ୍କେ ଦଳର ସଂକ୍ରମିତଙ୍କ ମଧ୍ୟରେ ଜଣେ ଆନ୍ତର୍ଜାତୀୟ ସୀମିତ ଓଭର ବିଶେଷଜ୍ଞ ପେସ୍ ବୋଲର ଥିଲେ ଏବଂ ଅନ୍ୟ 9 ଜଣ ନେଟ୍ ବୋଲର ଏବଂ ସପୋର୍ଟ ଷ୍ଟାଫ୍ ରହିଥିଲେ। ତେବେ ବିସିସିଆଇ ପ୍ରକାଶ କରିନଥିଲେ ମଧ୍ୟ ଶନିବାର ଜଣାପଡ଼ିଛି ଯେ ସିଏସ୍କେର ଉକ୍ତ ଭାରତୀୟ କ୍ରିକେଟର ହେଉଛନ୍ତି ପେସ୍ ବୋଲର ଦୀପକ ଚହର। ସିଏସ୍କେର ଆଉ ଜଣେ କ୍ରିକେଟର କରୋନା ସଂକ୍ରମିତ ହୋଇଛନ୍ତି ବୋଲି ଶନିବାର ଘୋଷଣା କରାଯାଇଛି। ଉକ୍ତ କ୍ରିକେଟର ଜଣକ ଉପର ଅର୍ଡର ବ୍ୟାଟ୍ସମ୍ୟାନ୍। ଚେନ୍ନାଇ ସୁପର କିଙ୍ଗସ୍ ଦଳର ଏହି ଖେଳାଳି ହେଉଛନ୍ତି ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼। ତେବେ ଅନ୍ୟ ସମସ୍ତ ଦଳ ଅଭ୍ୟାସ ଆରମ୍ଭ କରିଥିଲେ ହେଁ ସିଏସ୍କେ ଅଗଷ୍ଟ 1 ତାରିଖରେ ଅଭ୍ୟାସ ଆରମ୍ଭ କରିପାରେ ବୋଲି ଜଣାଯାଇଛି। ନମ୍ବର 12, ସୁସ୍ଥ ହେଲେ ଅମିତ ଶାହା, ଖୁବ୍ ଶୀଘ୍ର ହସ୍ପିଟାଲରୁ ହେବେ ଡିସଚାର୍ଜ। କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ଏମ୍ସରେ ଚିକିତ୍ସିତ ହେଉଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି।
ଖୁବ୍ ଶୀଘ୍ର ସେ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ତେବେ କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ତାଙ୍କୁ ଦିଲ୍ଲୀର ଏକ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଗଷ୍ଟ 14 ତାରିଖ ଦିନ ମଧ୍ୟ ଶାହା ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ହେଲେ ଅଗଷ୍ଟ 18 ତାରିଖରେ ଅସୁସ୍ଥତା କାରଣରୁ ଶାହା ପୁଣି ଥରେ ଏମ୍ସରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଏହାପରେ କାଲି ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ରୁଷ ମାଟିରେ ଚୀନ ଏବଂ ପାକିସ୍ତାନ ସହ ମିଶି ବହୁରାଷ୍ଟ୍ରୀୟ ସମରାଭ୍ୟାସ କରିବନି ଭାରତ। ଭାରତ ଆଗାମୀ ମାସରେ ରୁଷରେ ହେବାକୁ ଥିବା ବହୁ ଦେଶୀୟ ଯୁଦ୍ଧାଭ୍ୟାସରୁ ହଟିବାକୁ ନିଷ୍ପତ୍ତି ନେଇଛି। ସରକାରୀ ସୂତ୍ର ଅନୁଯାୟୀ, ଭାରତ ଯୁଦ୍ଧାଭ୍ୟାସରେ ସାମିଲ ହେବାର ସୂଚନା ଦେବାର ଏକ ସପ୍ତାହ ପରେ ଏଥିରୁ ହଟିବାକୁ ନିଷ୍ପତ୍ତି ନେଇଛି। ଏହି ଯୁଦ୍ଧାଭ୍ୟାସରେ ପାକିସ୍ତାନ ଏବଂ ଚୀନ ସେନା ସାମିଲ ହେବାର ଆଶଙ୍କା ରହିଛି। ଭାରତ ଗତ ସପ୍ତାହରେ ରୁଷକୁ ସୂଚିତ କରିଥିଲା ଯେ ସେପ୍ଟେମ୍ବର 15ରୁ 26 ମଧ୍ୟରେ ଦକ୍ଷିଣ ରୁଷର ଅସ୍ତ୍ରାଖାନା ଅଞ୍ଚଳରେ ହେବାକୁ ଥିବା ରଣନୈତିକ କମାଣ୍ଡ ପୋଷ୍ଟ ଅଭ୍ୟାସରେ ସାମିଲ ହେବ। ହେଲେ ଆନୁଷ୍ଠାନିକ ଭାବରେ ଭାରତ ଦ୍ୱାରା ନିଜର ପୁରୁଣା ନିଷ୍ପତ୍ତି ବଦଳାଇବା ପଛର କାରଣ କୁହାଯାଇ ନାହିଁ। କିନ୍ତୁ କୁହାଯାଉଛି ଯେ ଏହି ସମରାଭ୍ୟାସରେ ଚୀନ ଏବଂ ପାକିସ୍ତାନ ସାମିଲ ହେଉଥିବାରୁ ଭାରତ ଏଥିରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଛି। ଆସିବା ପରବର୍ତ୍ତୀ ଖବର ଉପରେ। ପୁଲବାମାରେ ସେନାର ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ଜାମ୍ମୁ କାଶ୍ମୀର ପୁଲବାମାରେ ସେନାର ଏନକାଉଣ୍ଟରରେ ଗତକାଲି ପୁଣି ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଜାମ୍ମୁ କାଶ୍ମୀରରେ 24 ଘଣ୍ଟାରେ ଏହା ଦ୍ୱିତୀୟ ଏନକାଉଣ୍ଟର। ସେନାର ସୂଚନା ଅନୁସାରେ, ଦକ୍ଷିଣ କାଶ୍ମୀର ପୁଲବାମାର ଯଦୁରା ଗାଁରେ ସୁରକ୍ଷା ବଳ ତିନି ଆତଙ୍କବାଦୀକୁ ମାରିବାରେ ସଫଳ ହୋଇଛନ୍ତି। ଏହି ଅପରେସନରେ ଗୁରୁତର ଭାବରେ ଆହତ ସେନାର ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏହା ପୂର୍ବରୁ ଶୁକ୍ରବାର ମଧ୍ୟ ଜାମ୍ମୁ କାଶ୍ମୀର ସୁରକ୍ଷା ବଳ ସହିତ ସଂଘର୍ଷରେ ଚାରି ଜଣ ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ଜଣେ ଆତଙ୍କବାଦୀ ଆତ୍ମସମର୍ପଣ କରିଥିଲେ। ଏଭଳି ଭାବରେ ସୁରକ୍ଷା ବଳ 24 ଘଣ୍ଟା ଭିତରେ ଜାମ୍ମୁ କାଶ୍ମୀରରେ ସାତ ଜଣ ଆତଙ୍କବାଦୀକୁ ମାରିବାରେ ସଫଳ ହୋଇଛି। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତ ମାମଲା, ସିଦ୍ଧାର୍ଥ, ଦୀପେଶ ସରକାରୀ ସାକ୍ଷୀ ହେବାକୁ ପ୍ରସ୍ତୁତ। ସୁଶାନ୍ତ ସିଂ ରାଜପୁତ କେସ୍ ଗତକାଲି ନୂଆ ମୋଡ଼ ନେଇଛି। ଏକ ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ ଅନୁସାରେ, ସିଦ୍ଧାର୍ଥ ପିଠାନି ଏବଂ ଦିବେଶ ସାବନ୍ତ ସରକାରୀ ସାକ୍ଷୀ ହେବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। ସିବିଆଇର ସମନ ପରେ ରିୟା ଚକ୍ରବର୍ତ୍ତୀ, ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି, ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡା, ଦୀପେଶ ସାବନ୍ତଙ୍କୁ ମଧ୍ୟ ପଚରା ଉଚରା ହେଉଛି। ସିବିଆଇ ଅଧିକାରୀଙ୍କ ସହିତ ଫୋରେନ୍ସିକ୍ ଏକ୍ସପର୍ଟ ମଧ୍ୟ ଗେଷ୍ଟ ହାଉସ୍ରେ ରହିଛନ୍ତି। ଏହି ଦୁଇଟି ଆଙ୍ଗେଲକୁ ଆଧାର କରି ସିବିଆଇ ନିଜର ପ୍ରଶ୍ନ ପ୍ରସ୍ତୁତ କରିଛି। ସିଦ୍ଧାର୍ଥ ଏବଂ ଦୀପେଶ ସିବିଆଇକୁ ଅନୁରୋଧ କରିଥିଲେ, ସେମାନେ ସରକାରୀ ସାକ୍ଷୀ ହେବାକୁ ଚାହାନ୍ତି। ଯଦି ଏଭଳି ହୁଏ, ତେବେ ମାମଲାରେ ନୂଆ ମୋଡ଼ ଆସିପାରେ। କାରଣ ସିଦ୍ଧାର୍ଥ ଏବଂ ଦୀପେଶ ଦୁହେଁ 8ରୁ 14 ଜୁନ୍ ସୁଶାନ୍ତଙ୍କ ସହିତ ଘରେ ଥିଲେ ବୋଲି ଜଣାଯାଇଛି। ଆଉ ସେପଟେ ସିବିଆଇ ରିୟା ଚକ୍ରବର୍ତ୍ତୀଙ୍କୁ ଗତକାଲି ପ୍ରାୟ 5 ଘଣ୍ଟା ଧରି ପଚରାଉଚରା କରିଥିବା ବେଳେ ଆଜି ପୁଣି ସିବିଆଇ ରିୟାଙ୍କୁ ଜେରା ପାଇଁ ସକାଳ 10ଟାରେ ଡକାଇଛି। ପରବର୍ତ୍ତୀ ଖବର ଦେଖିବା, ଜାତୀୟ କ୍ରୀଡ଼ା ଦିବସରେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ଗତକାଲି ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଭିନ୍ନ କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରାଯାଇଛି। କୋଭିଡ ମହାମାରୀ ହେତୁ ଚଳିତ ବର୍ଷର ଜାତୀୟ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ଅନଲାଇନରେ କରାଯାଇଥିଲା। ପୁରସ୍କାର ବିଜେତାମାନେ ଭାରତ ଦ୍ୱାରା ନିର୍ମିତ ନଅଟି କ୍ରୀଡ଼ା ପ୍ରାଧିକରଣରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ଯୋଡ଼ି ହୋଇଥିଲେ। ବିଜେତାମାନେ ନିଜ ନିଜ ସ୍ଥାନରୁ ଲଗ୍ଇନ୍ କରି ଏହି ଉତ୍ସବରେ ଭାଗ ନେଇଥିଲେ। ତେବେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି।